ମଦ ବିରୋଧୀ ଅପରେସନରେ ବେଗୁନିଆ ପୋଲିସର ଡବଲ ରୋଲ। ରାତି ଅଧରେ ଜବତ ସାମଗ୍ରୀ ଚାଲାଣ ବେଳେ ହଟହଟା ହୋମଗାର୍ଡ ଏବଂ କନେଷ୍ଟବଳ ଦୁଇ ଗିରଫ। ତେଣେ ବଡ଼ବଡ଼ିଆ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଗର୍ଜିଲେ ସ୍ଥାନୀୟ ଲୋକେ। ତା ବାଟରେ ରାଜଧାନୀରେ ସାରା ରାତି ଖୋଲା ବାର ପବ୍। ମଦ ଆଉ ଡିଜେର ତାଳେ ତାଳେ ଗ୍ରାହକ ମତୁଆଲା। କମିଶନରେଟ୍ ପୋଲିସ ରେଡ୍ ହ୍ୟାଣ୍ଡେଡ୍ ସତ ଧରିବା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। 5 ବାରକୁ ଲାଇସେନ୍ସ ବାତିଲ ଚେତାବନୀ। ଆସୁଛି ନିର୍ବାଚନ, ତୀବ୍ର ହେଉଛି ବିଜେଡି ଗୋଷ୍ଠୀ କନ୍ଦଳ। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ପଦରୁ ହଟାଇବା ପାଇଁ ମନ୍ଦିରରେ ଶପଥ ପାଠ। ତେଣେ ବିଭିନ୍ନ ସ୍ଥାନରେ ସମାନ୍ତରାଳ ପଦଯାତ୍ରା ସହ ଦଳର ଟେନସନ ବଢ଼ାଇଲାଣି ନେତାଙ୍କ ପୋଷ୍ଟର ୱାର। କାଲି 78 ବର୍ଷରେ ପାଦ ଦେବେ ନବୀନ। 24ରେ ପୁଣି ଜିତି ଚାମଲିଙ୍କ ରେକର୍ଡ କାଟିବା ପାଇଁ ବିଜେଡିର ଷ୍ଟ୍ରାଟେଜି। ତେଣେ ଆଗୁଆ ଶୁଭେଚ୍ଛା ଜଣାଇ 24 ଟକ୍କର ପାଇଁ ବିରୋଧୀଙ୍କ ଆହ୍ୱାନ। ସେପଟେ ବଡ଼ ଭଉଣୀଙ୍କ ବିୟୋଗ ପାଇଁ କାଲି ଜନ୍ମଦିନ ପାଳିବେନି ନବୀନ। ଡେରାସ ଜନ ଆନ୍ଦୋଳନରେ ପୁଣି ଗର୍ଜିଲା ଅପରାଜିତା। ଜମି ଦୁର୍ନୀତି ପ୍ରସଙ୍ଗ ଉଠାଇ କହିଲେ ଏହା ଭ୍ରଷ୍ଟାଚାର ପର୍ଯ୍ୟଟନସ୍ଥଳୀ। ପ୍ରଭାବଶାଳୀ ତାମିଲ ମହିଳାଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ 150 ଏକର ଜମି ଚିହ୍ନଟ ନ ହେବାକୁ ନେଇ ପ୍ରଶ୍ନ। ଗାଜା ସୀମା ଟପିବାକୁ ତୟାର ଶହ ଶହ ଟ୍ୟାଙ୍କ ସହ ଇସ୍ରାଏଲ ସୈନ୍ୟ। ହମାସକୁ ମୂଳପୋଛ ପାଇଁ ଘରୁ ଟନେଲ ଯାଏ ହେବ ଜୋରଦାର ତଲାସି। ତେଣେ ଗ୍ରାଉଣ୍ଡ ଆଟାକ୍ ପୂର୍ବରୁ ଗାଜାରୁ ଜାରି ରହିଛି ଲକ୍ଷ ଲକ୍ଷ ଲୋକଙ୍କ ଗଣପଳାୟନ। ଏବଂ ଆରମ୍ଭ ହେଲା ନବରାତ୍ର। ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେଣେ ଯାଜପୁର ବିରଜାଙ୍କ ରଥଯାତ୍ରାର ଶୁଭାରମ୍ଭ। ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇ ନିଜ ଲିଖିତ ଗର୍ବା ସଙ୍ଗୀତକୁ ସୋସିଆଲ ମିଡିଆରେ ସେୟାର କଲେ ପ୍ରଧାନମନ୍ତ୍ରୀ ମୋଦି।